ମୋର ହୃଦୟ ଭାଙ୍ଗିଥିବା ଏବଂ ଉଦାସୀନ ବନ୍ଧୁମାନଙ୍କ ପାଇଁ ଉତ୍ସାହିତ ଏବଂ ଚଳପ୍ରଚଳ ପାଇଁ ତୁମେ ଏହି ବାକ୍ୟାଂଶଗୁଡ଼ିକ ବ୍ୟବହାର କରିପାରିବେ। ମନେ ରଖ, ପ୍ରକୃତରେ ବନ୍ଧୁ ହେଉଛି ବନ୍ଧୁ। ଏହି ଉତ୍ସାହଜନକ ବାକ୍ୟ ଦ୍ୱାରା ଆପଣଙ୍କର ବନ୍ଧୁଙ୍କୁ ସମର୍ଥନ ଦିଅନ୍ତୁ ଏବଂ ଉତ୍ସାହିତ କରନ୍ତୁ। ତୁମେ ଯାହା ବି କର ଏବଂ ତୁମେ ଯାହା ବାଛ, ମୁଁ ତୁମ ପାଇଁ ସର୍ବଦା ଗର୍ବିତ। ନିଜକୁ ତଳେ ରଖନ୍ତୁ ନାହିଁ। Whatever you do and whatever you choose, I will always be proud of you. Don't put yourself down. ସର୍ବୋତ୍ତମ ଏପର୍ଯ୍ୟନ୍ତ ଆସିନାହିଁ, ତେଣୁ ସିଧା ବସି ଲୁହ ବନ୍ଦ କର। The best is yet to come, so sit up straight and stop the tears. ବର୍ତ୍ତମାନ ଯାହା ଘଟୁଛି ତାହା ଶେଷ ନୁହେଁ। Whatever is happening right now is not the end. ତୁମେ ହୁଏତ ନିଜ ଉପରେ ବିଶ୍ୱାସ କର ନାହିଁ, କିନ୍ତୁ ଜାଣ ଏବଂ ମନେ ରଖ ଯେ ମୁଁ ତୁମ ଉପରେ ବିଶ୍ୱାସ କରେ, ମୋର ସର୍ବଦା ଅଛି ଏବଂ ମୁଁ ସର୍ବଦା କରିବି। You may not believe in yourself, but know and remember that I believe in you. I always have and I always will. ତୁମେ ସାହସୀ and ଧୈର୍ଯ୍ୟଶାଳୀ। ତୁମେ ଗୁରୁତ୍ୱପୂର୍ଣ୍ଣ। You are bold and courageous. You are important. ମୁଁ ସବୁବେଳେ ଜାଣିଥିଲି ଯେ ତୁମେ କିଛି କରିପାରିବ। ସର୍ବଶେଷରେ ତୁମେ ସ୍ମାର୍ଟ ଏବଂ ଉଚ୍ଚାଭିଳାଷୀ ଅଟ। I always knew that you could do anything. After all, you are smart and ambitious. ଖୁସି ହୁଅ ବନ୍ଧୁ, କିଛି ତୁମକୁ ବର୍ତ୍ତମାନ ଅଟକାଇ ପାରିବ ନାହିଁ। ଆଗକୁ ବଢ଼ିଯାଅ। Cheer up, my buddy. Nothing can stop you now. Keep moving. ତୁମର ଭୁଲ ଏବଂ ବିଫଳତା ତୁମେ କିଏ ତାହା ବ୍ୟାଖ୍ୟା କରେ ନାହିଁ। ବିଶ୍ୱାସ କର, ତୁମେ ପାରିବ ଏବଂ ତୁମେ ଶେଷରେ ସେଠାରେ ପହଞ୍ଚିବ। ମୁଁ ତୁମକୁ ଧରି ରଖିବା ପାଇଁ ସେଠାରେ ଉପସ୍ଥିତ ରହିବି। Your mistakes and failures don't define who you are. Believe you can and you will eventually get there. I'll be there to hold you up. କଠିନ ସମୟ ଆମ ସମସ୍ତଙ୍କୁ ଆଘାତ କରେ, କିନ୍ତୁ ଆମେ ଶକ୍ତିଶାଳୀ ହୋଇ ବଞ୍ଚିଥାଉ। ମୁଁ ତୁମ ବିଷୟରେ ଚିନ୍ତା କରିବି ନାହିଁ, କାରଣ ତୁମେ ଜଣେ ଶକ୍ତିଶାଳୀ ଏବଂ ଆଶ୍ଚର୍ଯ୍ୟଜନକ ବ୍ୟକ୍ତି। Hard times hit us all, but we survive by being strong. I don't worry about you. You are strong and amazing person. ମୋର ବନ୍ଧୁ, ଖୁସି ହୁଅ। ଈଶ୍ୱର ତୁମକୁ ସେହି ସମସ୍ୟା ଗୁଡ଼ିକ ଦେଇଛନ୍ତି, କାରଣ ସେ ଜାଣନ୍ତି ଯେ ତୁମେ ସେଗୁଡ଼ିକ ସମ୍ଭାଳିବା ଏବଂ ଦୂର କରିବା ପାଇଁ ଯଥେଷ୍ଟ ଶକ୍ତିଶାଳୀ। Cheer up, my friend. God gave those problems because He knows you are strong enough to handle and overcome them. ମୋର ବନ୍ଧୁ, ସର୍ବଦା ମନେ ରଖ ଯେ ତୁମେ ଇମ୍ପୋର୍ଟାଣ୍ଟ ଏବଂ ଏହି ଦୁନିଆରେ ଭଲ ସମସ୍ତ ଜିନିଷ ପାଇଁ ତୁମେ ଯୋଗ୍ୟ। My friend, always remember that you are important and worthy of everything good in this world. Dear friends, ଏହି ବାକ୍ୟାଂଶ ଗୁଡ଼ିକ ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।